ଡିଅର୍ ଷ୍ଟୁଡେଣ୍ଟ, ଆଜି ମୁଁ ତୁମକୁ ନବମ ଶ୍ରେଣୀର ଜ୍ୟାମିତି ବହିର ଚାପ୍ଟର 7 ତ୍ରିକୋଣମିତି ବିଷୟରେ ପଢ଼ାଇବି। ତୁମମାନଙ୍କ ପାଇଁ ଏ ପାଠଟି ନୂଆ। ମୋ ପାଖରେ ଯେହେତୁ ଏବେ ବ୍ଲାକ୍ ବୋର୍ଡ଼ କି ହ୍ୱାଇଟ୍ ବୋର୍ଡ଼ ନାହିଁ, ମୁଁ ତୁମକୁ ମୋ ନୋଟ୍ ମାଧ୍ୟମରେ ଏଠି ବୁଝିବାକୁ ଚେଷ୍ଟା କରିବି। ତୁମେମାନେ ବୁଝିବ, ଯଦି କିଛି ଡାଉଟ୍ ଥିବ ମୋତେ ଜଣାଇବ। ତ ପ୍ରଥମେ ଆମେ ଜାଣିବା ଦରକାର ତ୍ରିକୋଣମିତିର ଅର୍ଥ କ'ଣ। ତ୍ରିକୋଣମିତି ଅର୍ଥାତ୍ ତିନୋଟି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ତ୍ରିକୋଣମିତିକୁ ଗ୍ରୀକ୍ ଦାର୍ଶନିକ ଆମର ହିପର୍କସ୍ ଆବିଷ୍କାର କରିଥିଲେ। ସେ ୟାକୁ ଆବିଷ୍କାର କରିଥିଲେ। ଏବେ ମୁଁ ତମକୁ ତ୍ରିକୋଣମିତି ପଢ଼ିବା ପୂର୍ବରୁ ତ୍ରିକୋଣମିତିକ ଅନୁପାତ ବିଷୟରେ ଜଣାଇବି। ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ ଜାଣିବାକୁ ହେଲେ ଆମକୁ ଆମ ପାଠ ପରିସର ଭିତରକୁ ସମକୋଣୀ ତ୍ରିଭୁଜକୁ ଆଣିବାକୁ ପଡ଼ିବ। ମୁଁ ଏଠାରେ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, ଯାହାର ମୁଁ ନାଁ ଦେଉଛି ABC। ଏଠି ବି କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ସମକୋଣ। ମନେକର ମୁଁ ଏଠାରେ ACB କୋଣକୁ ଥିଟା ବୋଲି ନେଉଛି। ତୁମେମାନେ ଜାଣିଛ, ସମକୋଣୀ ତ୍ରିଭୁଜରେ ସମକୋଣକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦୁଇଟି କୋଣ ରହୁଛି, ଏ ଦୁଇଟି କୋଣ ସୂକ୍ଷ୍ମ କୋଣ ଅଟେ। ଏଇଟା ତୁମେମାନେ ଆଗରୁ ବି ଜାଣିଛ। ତାହେଲେ ସମକୋଣୀ ତ୍ରିଭୁଜରେ ତିନୋଟି ବାହୁ ଅଛି। ଏ ତିନୋଟି ବାହୁର ବି ନାମ ଅଛି। ଏଠାରେ AC ବାହୁକୁ କର୍ଣ୍ଣ ବୋଲି କୁହାଯାଏ। ତାହେଲେ କର୍ଣ୍ଣ କେଉଁ ବାହୁ କୁହାଯାଏ? ତୁମେମାନେ ଏପରି କହିପାରିବ, ସମକୋଣର ସମ୍ମୁଖୀନ ବାହୁ ବା ସମକୋଣରେ ଥିବା ସବୁଠାରୁ ବୃହତ୍ତମ ବାହୁକୁ ଆମେ କର୍ଣ୍ଣ ବୋଲି କହିଥାଉ। ସେହିପରି ଯେଉଁ କୋଣଟି ଆମେ ନେଲେ ଥିଟା, ସେଇ କୋଣ ସହିତ ସଂଲଗ୍ନ ଥିବା ବାହୁ, ଏଠାରେ BC ବାହୁକୁ ଭୂମି କୁହାଯାଏ। ସେହିପରି ଥିଟା କୋଣର ସମ୍ମୁଖୀନ ବାହୁ AB କୁ ଲମ୍ବ କୁହାଯାଏ। ଏ ବିଷୟରେ ତୁମେମାନେ ଆଗରୁ କିଛି କିଛି ଜାଣିଛ ବି। ଆଉ କର୍ଣ୍ଣକୁ ଆମର ସଂକ୍ଷିପ୍ତରେ H, ଭୂମିକୁ B, ଲମ୍ବକୁ P ମଧ୍ୟ ଲେଖାଯାଏ। ମୁଁ ଏଠାରେ ବି ଲେଖିଦେଉଛି PH। ତ ଆମେ ଏଠି କ'ଣ କରିବା ନା, ଏଇ ଥିଟା କୋଣ ପାଇଁ ଆମେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଜାଣିବା ଦରକାର ଆମର କେତୋଟି ତ୍ରିକୋଣମିତିକ ଅନୁପାତ ଅଛି। ଆମର ଛଅଟି ତ୍ରିକୋଣମିତିକ ଅନୁପାତ ଅଛି। ପ୍ରଥମଟି ହେଲା ସାଇନ୍, ତାପରେ କୋସାଇନ୍, ଟ୍ୟାନଜେଣ୍ଟ, କୋଟ୍ୟାନଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ। ଏହାକୁ ସଂକ୍ଷେପରେ ମଧ୍ୟ କୁହାଯାଏ sine, sine, cos, tan, cot, sec, cosec କୁହାଯାଏ। ଆମେ ଏହାକୁ ସଂକ୍ଷେପରେ ଏପରି ଲେଖିପାରିବା। ତାହେଲେ ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଲେ। ଏବେ ଏହାର ସଂଜ୍ଞା ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆସିଲା ସାଇନ୍। ମୁଁ କହିଛି, ଆମେ ଯେଉଁ କୋଣ ଥିଟା ନେଇଛେ, ସେଇ କୋଣ ପାଇଁକି ଆମେ ଏଇ ଛଅଟି ତ୍ରିକୋଣମିତିକ ଅନୁପାତର ସଂଜ୍ଞା ନିର୍ଣ୍ଣୟ କରିବା। ପ୍ରଥମେ ଆସିଲା ସାଇନ୍, ସାଇନ୍ ଥିଟା। ସାଇନ୍ ଥିଟାର ମୂଲ୍ୟ କାହା ସହିତ ସମାନ ହେବ ନା, ଆମେ ଆଗରୁ ତମକୁ ମୁଁ ଏ ତିନୋଟି ବାହୁକୁ ଚିହ୍ନାଇ ସାରିଲିଣି। ତ ଏଠି ସାଇନ୍ ଥିଟାର ମୂଲ୍ୟ ଆମର ଲମ୍ବର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ ହେବ। ଏଠି ଲମ୍ବ କିଏ? AB divided by କର୍ଣ୍ଣ ହେଲା AC। ମୁଁ ଏହାକୁ ଲେଖିପାରିବି P Bai H। Sign ପରେ ଆମର ଆସିଲା କସ୍ ଥିଟା। କସ୍ ଥିଟାର ମୂଲ୍ୟ ସମକୋଣୀ ତ୍ରିଭୁଜର ଭୂମି ଏବଂ କର୍ଣ୍ଣର ଅନୁପାତ ସହିତ ସମାନ ହେବ। ଭୂମି ହେଉଛି ବି, କର୍ଣ୍ଣ ହେଲା AC, B by H। ସେହିପରି ଟ୍ୟାନ୍ ଥିଟାର ମୂଲ୍ୟ ଆମର ଲମ୍ବ ଏବଂ ଭୂମିର ଅନୁପାତ ସହିତ ସମାନ ହେବ, ଯାହାକି AB by BC ସମାନ ପି ବାଇ ପି। ସେହିପରି ଆଉ ଛଅଟି ଅନୁପାତ ରହିଲା। ମୁଁ ଆକୁ ଟିକେ ଲେଖୁଛି, କଟ୍ ନ ଲେଖି ମୁଁ ଏବେ ସାଇନ୍ ସାଇଡ୍କୁ କୋସେକ୍ ଲେଖୁଛି। କୋସେକ୍ ଥିଟାର ଅନୁପାତ କାହା ସହିତ ସମାନ ହେବ ନା, କର୍ଣ୍ଣର ଅନୁପାତ ଡିଭାଇଡେଡ୍ ବାଇ ଲମ୍ବର ଅନୁପାତ। କର୍ଣ୍ଣ ହେଲା AC, ଲମ୍ବ AB, equal to H by P। ସେହିପରି କୋସେକ୍ ଗଲା। କୋସେକ୍ ପରେ ମୁଁ ଲେଖିବି ସେକ୍ ଥିଟା। ସେକ୍ ଥିଟାର ଅନୁପାତ କାହା ସହିତ ସମାନ ହେବ ନା, କର୍ଣ୍ଣର ଅନୁପାତ ଡିଭାଇଡେଡ୍ ବାଇ ଭୂମିର, ତା ଅର୍ଥ ଏଚ୍ ବାଇ ପି। ଆଉ ଆମର ବଳିଲା ଗୋଟେ କଟ୍ ଥିଟା ଇକ୍ୱାଲ ଟୁ, ଏହାର ସମାନ ହେବ ଭୂମିର ଅନୁପାତ ଡିଭାଇଡେଡ୍ ବାଇ ଲମ୍ବ, ଏଟା ହେଉଛି ବି ବାଇ ପି। ଏତିକି ହେଉଛି ତ୍ରିକୋଣମିତିକ ଅନୁପାତର ସଂଜ୍ଞା। ୟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ଯଦି ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାର ନାଁ ଅଛି ABC। ମୁଁ ଏଠି ଏ କୋଣଟିକୁ ଥିଟା ନେଲି। ଯଦି ଆମେ BAC କୋଣ ଥିଟା ପାଇଁ ତ୍ରିକୋଣମିତି